କାଲିଠୁ ଷୋଡ଼ଶ ବିଧାନସଭାର ଶେଷ ଅଧିବେଶନ। 8 ତାରିଖରେ ଆଗତ ହେବ କାମଚଳା ବଜେଟ୍। ଆଜି ସର୍ବଦଳୀୟ ବୈଠକ। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। ସବୁ ପ୍ରସଙ୍ଗକୁ ସାମ୍ନା କରିବାକୁ ପ୍ରସ୍ତୁତ ଥିବା କହିଲା ଶାସକ ଦଳ। କଂଗ୍ରେସ ଟିକେଟ୍ ପାଇଁ ଆରମ୍ଭ ହେଲା ଅନଲାଇନ୍ ଆବେଦନ। ପ୍ରଗମନ ୱେବସାଇଟ୍ ଲଞ୍ଚ କଲେ ଦଳୀୟ ପ୍ରଭାରୀ ଅଜୟ କୁମାର। ଫେବୃଆରୀ 11 ଯାଏଁ ଆବେଦନ କରିପାରିବେ ଆଶାୟୀ ପ୍ରାର୍ଥୀ। ଟିକେଟ୍ ବଣ୍ଟନରେ ସ୍ୱଚ୍ଛତା ପାଇଁ କଂଗ୍ରେସର ଅଭିନବ ପଦକ୍ଷେପ। ରାଜ୍ୟ ବିଜେପି ନେତାଙ୍କ ମନରେ ବଢ଼ିଲା କି ଦ୍ୱନ୍ଦ୍ୱ? ମୋଦିଙ୍କ ଓଡ଼ିଶା ଗସ୍ତକୁ ନେଇ ଆରମ୍ଭ ହେଲା ଚର୍ଚ୍ଚା। ଦେଖିବାକୁ ମିଳିଲାନି 2019 ଭଳି ଆଭିମୁଖ୍ୟ। କଂଗ୍ରେସକୁ ସମାଲୋଚନା, ହେଲେ ବିଜେଡି ସମ୍ପର୍କରେ ନୀରବ। ଉଭୟ ବିଜେଡି ବିଜେପିକୁ ଘେରିଲା କଂଗ୍ରେସ। କେବେ ମିଳିବ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ? ଲାଲକୃଷ୍ଣ ଆଡଭାନୀ ଓ କର୍ପୁରୀ ଠାକୁରଙ୍କୁ ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ ଘୋଷଣା ପରେ ପୁଣି ଜୋର ଧରିଲା ଦାବି। ବିଜୁବାବୁଙ୍କୁ ଭାରତ ରତ୍ନ ନେଇ ସମର୍ଥନ କଲେ କଂଗ୍ରେସ ଓ ବିଜେପି ନେତା। ଅର୍ପଣ ଚାଉଳରୁ ପ୍ରସ୍ତୁତ ହେଲା ଖେଚୁଡ଼ି, କାନିକା ମିଠା ଅନ୍ନ। 100ଟି କୁଡ଼ୁଆରେ ତିଆରି ହୋଇଛି ପ୍ରସାଦ। ମହାପ୍ରଭୁଙ୍କୁ ଲାଗି ପରେ ଶ୍ରୀମନ୍ଦିର ପଶ୍ଚିମ, ଉତ୍ତର, ଦକ୍ଷିଣ ଦ୍ୱାରରେ ପାଉଛନ୍ତି ଭକ୍ତ। ପ୍ରତିଦିନ ପ୍ରାୟ 10,000 ଭକ୍ତଙ୍କୁ ଦେବାର ପ୍ରକ୍ରିୟା ଆରମ୍ଭ। କେହି ଶୁଣୁନାହାନ୍ତି ଦୃଷ୍ଟିବାଧିତଙ୍କ ଦୁଃଖ, ହକ୍ ମାଗି ହେଉଛନ୍ତି ହତାଦାର। ଧାରଣା ସ୍ଥଳରୁ ବଳପୂର୍ବକ ଉଠାଇବା ବେଳେ ଦୁର୍ବ୍ୟବହାର। ବିଏମ୍ସି ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ପୋଲିସ ମାମଲା ରୁଜୁ କରୁନଥିବା ଅଭିଯୋଗରେ ଥାନା ଆଗରେ ଧାରଣା। ଗୁଟଖା କିପରି ବଦଳାଇ ଦେଲା ଜୀବନ? କ୍ୟାନ୍ସରରେ ପୀଡ଼ିତ ହେବା ପରେ ନିଜ ଯନ୍ତ୍ରଣା କହିଲେ ଅଭିନେତା ସାତ୍ୱକୀ ମିଶ୍ର। ବିଶ୍ୱ କ୍ୟାନ୍ସର ଦିବସରେ ହାତ ଯୋଡ଼ି ସମସ୍ତଙ୍କୁ କଲେ ନିବେଦନ। କହିଲେ, ଆଜିଠାରୁ ଛାଡ଼ନ୍ତୁ ଗୁଟଖା।